ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ, ମୁଁ କୁଳମଣି ପରିଡ଼ା। ମୋ ଘର, ନିଜ ଘର ହେଉଛି ଢେଙ୍କାନାଳ ଜିରାଳ। ମୁଁ ଭୁବନେଶ୍ୱର ରହୁଛି। ମୋ ପିଲା ଘର ଜିରାଳ, ଢେଙ୍କାନାଳ ଜିରାଳ।
ଘର କୋଉଠି? ଢେଙ୍କାନାଳ ଜିରାଳ, ରହୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର ରହୁଛି। ମୁଁ ଆର୍ମି ରିଟାୟାର୍ଡ଼। ତ ଆଉ ଜଗନ୍ନାଥଙ୍କୁ କ'ଣ କହିବି, ଆଜି ଅନୁଭୂତି ତ ବହୁତ ସାରା ଅଛି, କିନ୍ତୁ ମୁଁ ଯେତେବେଳେ କୋଭିଡ଼ ପରେ ମୁଁ ରିଟାୟାର୍ଡ଼ ହେଲା ପରେ 120 ବାଟାଲିୟନ୍ ଜବ୍ କରୁଛି ମେଡ଼ିକାଲରେ। ତାପରେ ୟା ଭିତରେ ମୁଁ ଆଦିତ୍ୟ ବିର୍ଲା କ୍ୟାପିଟାଲରେ ବି କାମ କରୁଛି ପାର୍ଟ ଟାଇମ୍, ଯେତେବେଳେ ମୁଁ ମେହନତ କରି କାମ କରେ। ଆଦିତ୍ୟ ବିର୍ଲା କ୍ୟାପିଟାଲ ତରଫରୁ ମୁଁ ଯାଇଥିଲି କୋଭିଡ଼ ପରେ 2022। ତ ସେ ସମୟରେ ପ୍ରଭୁଙ୍କର କ'ଣ ଲୀଳା ମୁଁ କହିପାରିବିନି। ମୋ ସ୍ତ୍ରୀ, ମୁଁ, ଜେନେରାଲ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଏସବୁ ଆମେ ଅଲ୍ ଇଣ୍ଡିଆ ଗ୍ରୁପ୍ରୁ ଆମେ ଓଡ଼ିଶାରୁ 3-4 ଜଣ ଯାଇଥିଲୁ। ସେଇଠୁ କ'ଣ କି ଫଟୋ ସେସନ୍ ହେଲା ବେଳକୁ ସେ ଯେଉଁ ସମୁଦ୍ର କିନାରେ ଦୁବାଇ, ସେଇଠି ମୋର ଫଟୋ ସେସନ୍ ବେଳକୁ ମୁଁ ସେ ଫରେନ୍ ଲେଡ଼ିଜ୍ ତାଙ୍କ ପାଖରେ ରଖିଲି, ମୋ ପର୍ସ, ମୋ ପାସପୋର୍ଟ ସବୁ ରଖିଥିଲି। ରଖିଦେଇକିରି ମୁଁ ଫଟୋ ଉଠାଇ ପାରିବି? ସେ କହିଲା ହଁ ଉଠାଇ ପାରିବି। ଏତି ଭିତରେ ଗ୍ରୁପ୍ ବାଲା ସେମାନେ ଡାକିଦେଲେ। ଡାକିଦେଲା ପରେ ମୁଁ ଆମେ ଚଟକିନା ପଳେଇଗଲୁ, ଆଉ ଧ୍ୟାନ ନାହିଁ କି ମୋର ପର୍ସ ଫର୍ସ ସବୁ ସେଠି ଅଛି ବୋଲି। ସମୁଦ୍ର କିନାରେ ଗଲୁ, ଯେତେବେଳେ ଶାହରୁଖ ଖାଁ ତା ଯେଉଁ ଆମ୍ବାସଡ଼ର ସିଏ ଦୁବାଇର, ସେଠି ଯେତେବେଳେ ଦେଖିଲି ଫଟୋ ସେସନ୍ ନେଲା ବେଳକୁ, ଆରେ ମୋର ନାହିଁ, ଏଇଠି ମୁଁ ଟଙ୍ଗେଇକି ରଖିଥିଲି। ତାପରେ ମୋ ମାନେ ଯେମିତି ହୋସ୍ ସେଠି, ମାନେ କ'ଣ କହିବି ବୋଲି କିଛି ମୁଣ୍ଡ ଆଉ କାମ କଲାନି। ତାପରେ ଗୋଟେ ଗଲୁ, ଆଉ ଏଠି ତ ଇଣ୍ଡିଆ ଭଳିଆ ନୁହଁ ଯେଉଁକି ବା ତାଙ୍କର ଯେଉଁ କାନୁନ। ପୁଣି ହୋଟେଲ ଗଲାବେଳକୁ କିଛି ତ ନାହିଁ। ଜୟ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ମୋତେ ବଞ୍ଚା, ହେ ଜଗନ୍ନାଥ ମୋତେ ବଞ୍ଚା, ମୋ ପାସପୋର୍ଟ ନା ମୋ ଛୁଟି ସବ ବର୍ବାଦ ହେଇଯିବ। ଛୁଟି ଗଲି ସେଠି ହୋଟେଲରେ ସିଧା ଏକଦମ ପଡ଼ିଗଲି। ତାପରେ ଗୋଟେ ସିକ୍ୟୁରିଟି ଫିକ୍ୟୁରିଟି ଆସିଲେ, ତାପରେ ମୋତେ ଇଣ୍ଟରଭ୍ୟୁ ଦେଲେ, ପାକିସ୍ତାନ ଡ୍ରାଇଭର ଦେଲେ, କେଉଁଠି ଛାଡ଼ିଲ? ମୁଁ ତାପରେ ଭିଡ଼ିଓ କ୍ୟାମେରା ଦେଖିକିରି ମୁଁ ସେଇଠି ସମୁଦ୍ର କିନାରେ ଛାଡ଼ିଛି। ତାପରେ ଗୋଟେ ମୋତେ ଗାଡ଼ି ଡିଟେଲ୍ କରିଦେଲେ ପାକିସ୍ତାନ ଡ୍ରାଇଭର। ଏମିତି ହେଇକରି ସେମିତି କିଛି ନାହିଁ କି ପାକିସ୍ତାନ ସେଠି ସେମିତି ଭଲ ଲୋକ ସବୁ ସେ। ହଁ, ତ ସେଠୁ ଆମେ ମୋ ୱାଇଫ୍, ମୁଁ, ମ୍ୟାଡ଼ାମ୍ ଜେନେରାଲ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଡ୍ରାଇଭର ଗଲୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ଗଲା ମାତ୍ରେ ମୋ ପାସପୋର୍ଟ ମିଳିଯାଉ, ମୁଁ ଗଲେ ତୋ ପାଖକୁ ଯେମିତି ଇଣ୍ଡିଆରେ ଲ୍ୟାଣ୍ଡ ହେବି ସେମିତି ମୋ ଘରେ ଯେମିତି ଲ୍ୟାଣ୍ଡ ହେବି, ସେଇ ରାତାରାତି ମୁଁ ଯିବି ତୋ ପାଖକୁ। ହେ ପ୍ରଭୁ, ହେ ଜଗନ୍ନାଥ, କାଳିଆ ମୋତେ ବଞ୍ଚେଇ ଦେ, ମୋ ପାସପୋର୍ଟ ମିଳିଯାଉ, ବାକି ଯାହା। ଏମିତି ଡାକି ଡାକି ଯାଉଥାଏ। ଗାଡ଼ି ରଖିଦେଲୁ, ତାପରେ ନଦୀ କିନାରେ ପଳେଇଗଲି। ଦୌଡ଼ି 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 ଆଉ କିଛି ନଜର ଆସୁଥାଏ। କାଳିଆ, କାଳିଆ, ଏଇଠି ଏଇଠି, ଏଇ କାଳିଆକୁ ଦେଖିଲି ଯେମିତି ମୋର ସେମିତି ସେମିତି ରଖାଏ। ସମସ୍ତେ କହୁଥିଲେ କି ନାଇଁ ଏଠି ଚୋରି ଫୋରି ହୁଏ ନାହିଁ, କିନ୍ତୁ ସମୁଦ୍ର କିନାରେ କି କିଛି ବି ହେଇପାରିବ, କିଛି କହିହେବ ନାହିଁ। ତାପରେ ଦେଖିଲି ମୋ ସେମ୍ ଯେମିତି ସେମିତି ପଡ଼ିଛି। ସେଇଠି ସାଷ୍ଟାଙ୍ଗ ପ୍ରଣାମ କଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୋହରି ପାଖକୁ ଯେମିତି ପହଞ୍ଚିବି। ନେକ୍ସଟ ଦିନ ଥିଲା ମୋର ଫ୍ଲାଇଟ୍, ରାତି 1ଟାରେ ପହଞ୍ଚିଲି। ଯେମିତି ପହଞ୍ଚି ଗାଧେଇଲି, ତାପରେ ଏଠିକି ଆସିଲି କାଳିଆ ପାଖକୁ। ତ ଇଏ ଅନୁଭୂତି ବହୁତ ସାରା ଅଛି ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନିଶ୍ଚୟ ଦେଖେ। ସକାଳ 4ଟା 4ଟା ଫୌଜି ଲୋକ ଆମେ। 4ଟା 4ଟା ଯେତେବେଳେ ଉଠେଇବି, ଆଗ ଚ୍ୟାନେଲଟା ଲଗେଇବି, ଆଗ ଏ ମୁହଁକୁ ଦର୍ଶନ କରେ, ତାପରେ ମୁଁ ଆଗକୁ ମୋର ଯାହା ନ୍ୟୁଜ୍ ଦେଖେ, କେବଳ ଏଇଠି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଆପଣଙ୍କର ପ୍ରବଚନ ବି ଏତେ ସୁନ୍ଦର ଲାଗେ ନମିତା।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।